ପାଖରେ ବୁଲୁଛନ୍ତି କି ବିଷଧର ସାପ? ତେବେ କରନ୍ତୁ ଏହି ଛୋଟିଆ କାମ। ଘରେ ଲଗାନ୍ତୁ ଏହି ସବୁ ଗଛ, ଚାରିପାଖରେ ଆଉ ଦେଖାଦେବେ ନାହିଁ ସାପ। ବାରିରେ ଏହି ଗଛ ଲଗାଇଲେ ପାଖ ମାଡ଼ିବାକୁ ଭୟ କରିବ ସାପ। ଜାଣନ୍ତୁ କେଉଁ ଗଛ ପାଖରେ ଏହି ଜିନିଷ ରଖିଥିଲେ ଦେହରେ କାଟୁ କରିବନି ବିଷଧର ସାପର ବିଷ। ହଁ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ଘର ପାଖରେ ବୁଲୁଛନ୍ତି କି ବିଷଧର ସାପ? ତେବେ କରନ୍ତୁ ଏହି ଛୋଟିଆ କାମ। ବର୍ଷା ଋତୁ ଅନେକ ସମସ୍ୟା ଆଣିଥାଏ। ଏଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି କୀଟ ପତଙ୍ଗ ଏବଂ ସାପ। ବିଶେଷ କରି ତଳମହଲା ଏବଂ ନଦୀ, ପୋଖରୀ କିମ୍ବା ପାର୍କ ନିକଟରେ ରହୁଥିବା ଲୋକମାନେ ଅଧିକ ବିପଦରେ ଥାନ୍ତି। ଏପରି ପରିସ୍ଥିତିରେ କିଛି ଗଛ ଅଛି ଯାହା ଘରେ ସାପକୁ ଦୂରେଇ ରଖିବା ପାଇଁ ବ୍ୟବହାର କରାଯାଏ। ବାରିରେ ଏହିସବୁ ଗଛ ରହିଥିଲେ ସାପମାନେ ଭୟରେ ପଳାଇଯାଆନ୍ତି, କେବେ ବି ସେହି ଘରର ପାଖ ମାଡ଼ିନଥାନ୍ତି। ଏବେ ଜାଣନ୍ତୁ କେଉଁ ଗଛ ଆପଣଙ୍କ ଘର ଚାରିପାଖରେ ସାପକୁ ବୁଲିବାକୁ ଦେବ ନାହିଁ। ସର୍ପଗନ୍ଧା ଗଛ। ସର୍ପଗନ୍ଧା ଗଛର ବାସ୍ନା ଏତେ ତୀବ୍ର ଏବଂ ଅଦ୍ଭୁତ ଯେ ସାପ ଏହାର ବାସ୍ନା ପାଇବା ମାତ୍ରେ ଦୌଡ଼ି ପଳାଏ। ଏହାର ମୂଳ ହଳଦିଆ ଏବଂ ବାଦାମୀ ପତ୍ର ଗୁଡ଼ିକ ଯାହାକି ଉଜ୍ଜଳ ସବୁଜ ଏବଂ ଆପଣ ଏହାକୁ ଆପଣଙ୍କର ବାଲକୋନି କିମ୍ବା ବଗିଚାରେ ଲଗାଇ ଆପଣଙ୍କ ଘରକୁ ସାପଠାରୁ ରକ୍ଷା କରିପାରିବେ। ଗେଣ୍ଡୁ ଗଛ। ଗେଣ୍ଡୁ ଫୁଲର ତୀବ୍ର ସୁଗନ୍ଧ ସାପକୁ ମଧ୍ୟ ଦୂରେଇ ରଖେ। ଏହାର ହଳଦିଆ ଏବଂ କମଳା ଫୁଲ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଘରକୁ ସୁରକ୍ଷିତ ମଧ୍ୟ ରଖିଥାଏ। ଏହାକୁ ବଗିଚା, ବାଲକୋନି କିମ୍ବା ଟେରାସରେ ଲଗାଯାଇପାରିବ। ଫଳରେ ଏହି ଘରକୁ ସାପ ଆସିବା ପାଇଁ ଦେବ ନାହିଁ। କାକଟସ୍। କଣ୍ଟାଯୁକ୍ତ କାକଟସ୍ ଗଛ କେବଳ ଘର ଭିତରର ଗଛ ଭାବରେ ଲୋକପ୍ରିୟ ନୁହେଁ, ବରଂ ଏହା ସାପକୁ ଦୂରେଇ ରଖିବାର ମଧ୍ୟ ସାହାଯ୍ୟ କରିଥାଏ। ସାପମାନେ କଣ୍ଟାଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ତେଣୁ ଏହାକୁ ବାଲକୋନି ଝରକା କିମ୍ବା ଘର ଭିତରେ ମଧ୍ୟ ଲଗାଯାଇପାରିବ, ଯାହାଫଳରେ ସାପମାନେ ଆସିବା ପାଇଁ ଭୟ କରିବେ। ସ୍ନେକ୍ ପ୍ଲାଣ୍ଟ। ଗଛର ତୀକ୍ଷ୍ଣ ଏବଂ ଲମ୍ବା ପତ୍ରକୁ ସାପ ପସନ୍ଦ କରନ୍ତି ନାହିଁ। ଏହାକୁ ସାପଙ୍କର ଜିଭ ମଧ୍ୟ କୁହାଯାଏ। ଏହି ଗଛ ଘର ସାଜସଜ୍ଜା ପାଇଁ ବହୁତ ଆକର୍ଷଣୀୟ ଏବଂ ଏକ ପ୍ରାକୃତିକ ସୁରକ୍ଷା କବଚ ଭାବରେ ମଧ୍ୟ କାର୍ଯ୍ୟ କରେ। ତେଣୁ ଘର ପାଖରେ ଏହିସବୁ ଗଛ ଲଗାଇ ସାପ ଦାଉରୁ ମୁକ୍ତି ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।